ମଦ ନିଶାରେ ଟ୍ରକ୍ ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା। ଆନନ୍ଦପୁର ଘସିପୁରା ଥାନା ନଦିଆ ଗାଁ ନିକଟରେ ଘଟଣା ଘଟିଛି। ମୃତକ ଘସିପୁରା ଥାନା ନଦିଆ ଗାଁର ପାଣୁ ପୃଷ୍ଟି ଏବଂ ସଞ୍ଜୁ ପଲେଇ। ଘଟଣା ସ୍ଥଳରେ ଟ୍ରକ୍ ଛାଡ଼ି ଅଭିଯୁକ୍ତ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ରାଗରେ ଅନ୍ୟ ଜଣଙ୍କୁ ଟ୍ରକ୍ ଚଢ଼ାଇବାକୁ ଉଦ୍ୟମ କରୁଥିବା ସମୟରେ ସାମ୍ନାକୁ ଆସିଯାଇଥିଲେ ପାଣୁ ପୃଷ୍ଟି ଏବଂ ସଞ୍ଜୁଲତା ପଲେଇ। ଯାହା ସୂଚନା ରହୁଛି, ବର୍ତ୍ତମାନ ବଡ଼ ଖବର, ମଦ ନିଶାରେ ଟ୍ରକ୍ ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଆନନ୍ଦପୁର ଅଞ୍ଚଳରେ ଘଟଣା ଦେଖିବାକୁ ମିଳିଛି। ଘସିପୁରା ଥାନା ନଦିଆ ଗାଁ ନିକଟର ଏହି ଘଟଣା। ମୃତକ ଘସିପୁରା ଥାନା ନଦିଆ ଗାଁର ପାଣୁ ପୃଷ୍ଟି ବୋଲି ଜଣାପଡ଼ିଛି ଏବଂ ସଞ୍ଜୁ ପଲେଇ। ଘଟଣାସ୍ଥଳରେ ଟ୍ରକ୍ ଛାଡ଼ି ଅଭିଯୁକ୍ତ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ରାଗରେ ଅନ୍ୟ ଜଣଙ୍କୁ ଟ୍ରକ୍ ଚଢ଼ାଇବାକୁ ଉଦ୍ୟମ କରୁଥିବା ସମୟରେ ସାମ୍ନାକୁ ଆସିଯାଇଥିଲେ ପାଣୁ ପୃଷ୍ଟି ଏବଂ ସଞ୍ଜୁଲତା ପଲେଇ।
ସେ ହେ ହେ କରି ହାତ ଟେକିଛନ୍ତି, ଫାଷ୍ଟ ଜେଜିକି ଚଢ଼େଇଛନ୍ତି, ଡମ୍ଫର ଚଢ଼େଇଛନ୍ତି। ଚଢ଼େଇଲା ପରେ ସେ ସାନମା ସିଏ ଧାଇଁ ଯାଇଥିଲେ, ଏମିତି ଗଣ୍ଡଗୋଳ ହେଇଛନ୍ତି ଘର ପାଖରେ ନା, ଆଉ ସିଏ ଧାଇଁ ଗାଡ଼ିଟା ଏମିତି ଜୋର ଆଇଲେ, ସେ ଧାଇଁକି ପଡୁ ପଡୁ ତାକୁ ବି ଚଢ଼େଇଲେ। ଆଉ ଗୋଟେ ସ୍କୁଟି ଥିଲା, ତାକୁ ଚଢ଼େଇକି ଆମ ଘର ଭିତରକୁ ଚଢ଼ା ହେଇଛି ଗାଡ଼ି। ଗାଡ଼ି ଚଢ଼ା ହେଇକି ସେଇଠି ଗୋରୁରା ବନ୍ଧା, ଆମ ନିଜ ଗୋରୁରା ବନ୍ଧା ହେଇଥିଲା ଗୁହାଳେ, ସାଙ୍ଗେ ସାଙ୍ଗେ କାଟି କୁଟା ଦେଲେ। କାଟି କୁଟା ଦେଖିଲା ବେଳକୁ ସ୍ପଟ ଡେଡ୍ ଜେଜି, ଯେ ସ୍ପଟ ସାନ ସୁକୁ ତାକୁ ଧରିକି ମେଡ଼ିକାଲ ଆଇଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆନନ୍ଦପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀକୁମାର ମିଶ୍ର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରାଗରେ ଏଭଳି ଘଟଣା ଘଟାଇଛନ୍ତି ଉକ୍ତ ବ୍ୟକ୍ତି ଜଣକ, ଯିଏକି ଟ୍ରକ୍ ଚଲାଉଥିଲେ, ତାଙ୍କର କାହା ଉପରେ ରାଗ ଥିଲା, କାହିଁକି ଏମିତି ଗୋଟେ ଘଟଣା ଘଟିଲା, ବର୍ତ୍ତମାନ ଖବର କ'ଣ, ସେ ଟ୍ରକ୍ ଡ୍ରାଇଭର ଜଣକ କୋଉଠି ଅଛନ୍ତି?
ଦେଖନ୍ତୁ ମୋନିକା, ପ୍ରଥମେ ସୂଚନା ଦେବି ଯେଉଁ ଅଭିଯୁକ୍ତ ଡ୍ରାଇଭର ଅଛନ୍ତି ଭଞ୍ଜ ପୃଷ୍ଟି ଯାହା କୁହାଯାଉଛି, ଇଏ ହେଉଛି ଘସିପୁରା ଥାନା। ଘସିପୁରା ପୋଲିସ ତାଙ୍କୁ ଅଟକ ରଖିଛି। ବର୍ତ୍ତମାନ ଏଇ ଥାନା ଭିତରେ ହିଁ ପୋଲିସ ହେଫାଜତରେ ସେ ଅଛନ୍ତି ଏବଂ ପୋଲିସର ଗୋଟିଏ ଟିମ୍ ମଧ୍ୟ ଯାଇଛି ଘଟଣାସ୍ଥଳକୁ ଏବଂ ଅଧିକ ତଦନ୍ତ ଜାରି ରଖିଛି। ତ ବର୍ତ୍ତମାନ ଯେଉଁ କାରଣ ସମ୍ପର୍କରେ ଆମେ ଯାହା ପଚାରି ବୁଝୁଥିଲୁ ଗ୍ରାମବାସୀଙ୍କ ଠାରୁ ଯେ ଅନ୍ୟ ଗାଁର ଗୋଟିଏ ଲୋକ ନଦୁଆ ଗାଁରେ ଥିଲା ଏବଂ ଯେଉଁ ଭଞ୍ଜ ପୃଷ୍ଟି ରହିଛନ୍ତି ତାଙ୍କର ସେଇ ଲୋକ ସହିତ ହିଁ ଯୁକ୍ତିତର୍କ ହୋଇଥିଲା ଏବଂ ଯାହା କୁହାଯାଉଛି ଯେ ଅଭିଯୁକ୍ତ ଭଞ୍ଜ ପୃଷ୍ଟି ଅଛନ୍ତି, ସେ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ରାଗରେ ଯେଉଁ ଲୋକ ସହିତ ଯୁକ୍ତିତର୍କ ହୋଇଥିଲା ତାକୁ ଗାଡ଼ି ଚଢ଼ାଇବାକୁ କି ମାରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରି ସେ ତାକୁ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଥିଲେ, ସେ ଲୋକଟି ଖସି ଯାଇଥିଲା। ସମ୍ମୁଖକୁ ଆସି ଯାଇଥିଲେ ପାଣୁ ପୃଷ୍ଟି, ପାଣୁ ପୃଷ୍ଟିଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା ଏବଂ ପରେ ପରେ ଜଣଙ୍କର ଗୁହାଳରେ ମଧ୍ୟ ଗାଡ଼ି ବାଡ଼େଇ ଯାଇଥିଲା ଏବଂ ଗାଡ଼ି ତାପରେ ପରେ ବୁଲି ଯାଇଥିଲା। ବୁଲିଗଲା ପରେ ସାମ୍ନାକୁ ଆସି ଯାଇଥିଲେ ସଞ୍ଜୁ, ସଞ୍ଜୁଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଏଇଭଳି ଭାବେ ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ମୋନିକା,
ଉକ୍ତ ଯୁବକ ଯାହାଙ୍କ ପାଇଁ ଏଭଳି ଗୋଟିଏ ଘଟଣା ଘଟିଛି ବା ଯାହାଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଏଭଳି ଗୋଟିଏ ଘଟଣା ଘଟିଛି, ତାଙ୍କର ପ୍ରତିକ୍ରିୟା କ'ଣ? କାହିଁକି ଉକ୍ତ ଡ୍ରାଇଭର ଜଣକ ତାଙ୍କୁ ଏଭଳି ଗୋଟିଏ ଘଟଣା ଘଟାଇବାକୁ ଚାହୁଁଥିଲେ, ତାଙ୍କୁ ମାରିବାକୁ ଚାହୁଁଥିଲେ, ଏ ବାବଦରେ କିଛି ସୂଚନା ମିଳିପାରିଛି କି, କେଉଁ ବିବାଦକୁ କେନ୍ଦ୍ର କରି?
ଦେଖନ୍ତୁ ମୋନିକା, ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଯୁବକ କିଏ ଥିଲେ ଏବଂ କୋଉ ଗାଁର ଥିଲେ ବର୍ତ୍ତମାନ ସମୟରେ ତାଙ୍କ ସମ୍ପର୍କରେ କିଛି ମିଳିପାରିନି, ଯେହେତୁ ସେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ତ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେଇ ଜାଗାରେ ହିଁ ସେ ଯୁବକ ମଧ୍ୟ ପ୍ରାୟତଃ ମଦ ପିଇଥିଲେ ଏବଂ ମଦ ନିଶାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ଏଇ ଘଟଣାର ସୂତ୍ରପାତ ହୋଇଥିଲା।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେ ଟ୍ରକ୍ ଡ୍ରାଇଭର ରହିଛନ୍ତି ପୋଲିସର ହେଫାଜତରେ, ତାଙ୍କ ଉପରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଉପରେ ନଜର ରହିବ। କିନ୍ତୁ ଇଏ ବଡ଼ ଦୁଃଖଦ ଘଟଣା ଆନନ୍ଦପୁର ଘସିପୁରା ଥାନା ନଦିଆ ଗାଁ ନିକଟରେ ଘଟିଯାଇଛି। ମଦ ନିଶାରେ ଟ୍ରକ୍ ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଡ୍ରାଇଭର ଜଣକ। ଧନ୍ୟବାଦ ତମ ସୂଚନା ପାଇଁ।